ବାଛୁରୀ ମୁହଁରେ ଲାଗିଛି ମଣିଷର ମୁହଁ। ଆଜି ସକାଳେ ଗାଈ ଏହି ବାଛୁରୀକୁ ଜନ୍ମ ଦେଇଥିବା ବେଳେ ବାଛୁରୀ ଛୁଆର ମୁହଁରେ ଲାଗିଥିଲା ମଣିଷ ଛୁଆର ମୁହଁ। ଆଉ ଯିଏ ଦେଖିଥିଲା ସିଏ କହୁଥିଲା ଏ ଗାଈ କୁଆଡ଼େ ବାଛୁରୀ ନୁହେଁ, ମଣିଷ ଛୁଆକୁ ଜନ୍ମ କରିଛି ବୋଲି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି, କାରଣ ଏ ଦୃଶ୍ୟ ଯେତିକି ରହସ୍ୟଜନକ ସେତିକି ଭୟଙ୍କର ମଧ୍ୟ। ଗର୍ଭବତୀ ଗାଈ ଜନ୍ମ କଲା ମଣିଷ ଛୁଆ ଭଳି ମୁହଁ ଲାଗିଥିବା ବାଛୁରୀ। ଆଉ ସେଭଳି ବାଛୁରୀ ସତରେ ଆପଣ କେବେ ଆଗରୁ ଦେଖିନଥିବେ। ଦର୍ଶକ ବନ୍ଧୁ, ଅବିକଳ ମଣିଷ ଛୁଆ ଭଳି ଦେଖାଯାଉଥିବା ଏ ବାଛୁରୀ ସତରେ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଯିଏ ଏ ବାଛୁରୀକୁ ଦେଖୁଛି ତାକୁ କିଛି ସମୟ ପାଇଁ ଲାଗିଯାଉଛି, ସତରେ କ'ଣ ଏ ଗାଈ କୌଣସି ଏକ ମଣିଷ ଛୁଆକୁ ଜନ୍ମ ଦେଇଦେଇଛି କି? ହଁ ଆଜ୍ଞା, ଯେତେବେଳେ ଆଜି ସକାଳ ସମୟରେ ଗାଁ ଲୋକେ ଶୁଣିବାକୁ ପାଇଥିଲେ ଗାଁର ମିଟୁ ମହାପାତ୍ରଙ୍କ ଘରେ ଏମିତି ଏକ ଅଦ୍ଭୁତ ବାଛୁରୀ ଜନ୍ମ ନେଇଛି, ସେତେବେଳେ ଗାଁର ଲୋକେ ଦୌଡ଼ି ଦୌଡ଼ି ଯାଇ ମିଟୁ ମହାପାତ୍ରଙ୍କ ଗୁହାଳ ଘରେ ପହଞ୍ଚି ଯାଇଥିଲେ। ଆଉ ଦେଖିଲା ବେଳକୁ ସତକୁ ସତ ମିଟୁ ମହାପାତ୍ରଙ୍କ ଗର୍ଭିଣୀ ଗାଈ ମଣିଷ ମୁହଁ ଲାଗିଥିବା ଗୋଟିଏ ବାଛୁରୀକୁ ଜନ୍ମ ଦେଇଛି, ଯାହାକୁ ଦେଖିବା ପରେ ସମସ୍ତେ ଯେତିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେତିକି ମଧ୍ୟ ଭୟଭୀତ ହୋଇଯାଇଥିଲେ। ଆଜି ସକାଳ ପ୍ରାୟ 5ଟା ବେଳେ ଯେତେବେଳେ ମିଟୁ ମହାପାତ୍ର ନିଜ ଗୁହାଳକୁ ଯାଇ ଦେଖିଥିଲେ, ସେତେବେଳେ ଗାଈଟି ଏମିତି ଏକ ଅଦ୍ଭୁତ ବାଛୁରୀକୁ ଜନ୍ମ ଦେଇଥିବାର ସେ ଦେଖିଥିଲେ। ଆଉ ସଙ୍ଗେ ସଙ୍ଗେ ମିଟୁ ମହାପାତ୍ର ଡାକ୍ତରଙ୍କୁ ଯାଇ ସବୁ ଘଟଣା କହି ତାଙ୍କୁ ଡକାଇଥିଲେ ମଧ୍ୟ। ଆଉ ଡାକ୍ତର ଯେତେବେଳେ ଆସିଥିଲା ସେତେବେଳେ ଗାଈକୁ ଇଞ୍ଜେକ୍ସନ ଦେଇ ଏଇଭଳି ଛୁଆକୁ ଜନ୍ମ କରିଦେଇଥିଲେ। କିନ୍ତୁ ବାଛୁରୀ ଜନ୍ମ ନେଲା ସତ, କିନ୍ତୁ ସତରେ ସେତେବେଳେ ଗୁହାଳ ଭିତରେ ଏମିତି ଏକ ବାଛୁରୀ ଜନ୍ମ ନେଇଥିଲା, ସାରା ଗାଁରେ ଚହଳ ପଡ଼ିଯାଇଥିଲା। ସେତେବେଳେ ଜନ୍ମ ନେଇଥିଲା ଏମିତି ଏକ ମଣିଷ ଛୁଆ ଭଳି ଦେଖାଯାଉଥିବା ବାଛୁରୀ ଛୁଆ, ଯାହାକି ମଣିଷ ନହେଲେ ମଧ୍ୟ ଅବିକଳ ମଣିଷ ଭଳି ଦେଖାଯାଉଛି। ଆଉ ଯାହାକୁ ଦେଖି ନିଜେ ଡାକ୍ତର ମଧ୍ୟ ଡରି ଯାଇଥିଲା। ହଁ ଆଜ୍ଞା, ଖଲିକୋଟ ବ୍ଲକ ବିଏନପୁର ପଞ୍ଚାୟତ ସାନ ମାଧବପୁର ଗାଁର ମିଟୁ ମହାପାତ୍ରଙ୍କ ଘରେ ଥିବା ଗାଈ ଆଜି ଏମିତି ଏକ ଅଦ୍ଭୁତ ବାଛୁରୀକୁ ଜନ୍ମ ଦେଇଛି, ଯାହାର ଚେହେରା ସତରେ ଭୟଙ୍କର ଦେଖାଯାଉଛି। ଚେହେରାଟି ମଣିଷ ଆକୃତି ହୋଇଥିବା ବେଳେ ଚେହେରାଟିକୁ ଦେଖିଲେ ଭୟ ଲାଗୁଛି। ଏ ବାଛୁରୀ ଛୁଆକୁ ଦେଖିବା ପାଇଁ ମିଟୁ ମହାପାତ୍ରଙ୍କ ଘର ଆଗରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ଏ ବାଛୁରୀଟି ଅଦ୍ଭୁତ ରୂପରେ ଦେଖାଯାଉଥିଲେ ମଧ୍ୟ ବାଛୁରୀଟି ସୁସ୍ଥ ଥିବାର ଡାକ୍ତର ନିଜେ କହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.